ହକିପାଇଁଦୁଲୁକିବବାରବାଟୀ। ଆସନ୍ତାକାଲି ହେବ ଭବ୍ୟ ଉଦ୍‌ଘାଟନ। ମୈଦାନ ପ୍ରସ୍ତୁତ, ପହଞ୍ଚି ସାରିଛନ୍ତି ସବୁ ଦେଶର ଖେଳାଳି। ୧୩ ତାରିଖରୁ ଆରମ୍ଭ ହେବ ହକି ମହାକୁମ୍ଭ। ତେବେ ଆସନ୍ତାକାଲି ରହିଛି ଉଦ୍‌ଘାଟନୀ ଉତ୍ସବ। ଦୁଲୁକି ଉଠିବ ବାରବାଟୀ। ମଞ୍ଚରେ ଜଲୱା ଦେଖାଇବେ ରଣବୀର ସିଂ ଏବଂ ଦିଶା ପଟାନୀ। ଦେଖିବାକୁ ମିଳିବ ଅତ୍ୟାଧୁନିକ ଡ୍ରୋନ୍ ଶୋ। ତ୍ରିସ୍ତରୀୟ ସୁରକ୍ଷା ବଳରେ ଷ୍ଟାଡିୟମ ନିୟୋଜିତ ହେବେ 50 ପ୍ଲାଟୁନ୍ ଫୋର୍ସ। ତେବେ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ରୂପରେଖ ପ୍ରସ୍ତୁତ ହୋଇଛି। ଦର୍ଶକଙ୍କ ପାଇଁ ଆଜି ଟ୍ରାଫିକ୍ ମାର୍ଗଦର୍ଶିକା ଜାରି ହୋଇପାରେ। ଭୁବନେଶ୍ୱରରୁ ଯେଉଁମାନେ ଦର୍ଶକ ବାରବାଟୀ ଯିବେ, ସେମାନଙ୍କ ପାଇଁ 50ଟି ମୋ ବସ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ କଟକରେ ଦେଖିବାକୁ ମିଳିବ ଡ୍ରୋନ୍ ଶୋ। ଏକକାଳୀନ ଉଡ଼ିବ 500 ଡ୍ରୋନ୍, ଯାହା ଉଦ୍‌ଘାଟନୀ ଉତ୍ସବର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବାକୁ ଯାଉଛି। ଉଦ୍‌ଘାଟନୀ ଉତ୍ସବ ଲାଗି ଷ୍ଟାଡିୟମରେ ଅପରାହ୍ନ ୨ଟାରୁ ଦର୍ଶକଙ୍କର ପ୍ରବେଶ ଆରମ୍ଭ ହେବ ଏବଂ ଅପରାହ୍ନ ୩ଟା ୩୦ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରାୟ ସନ୍ଧ୍ୟା ୬ଟା ବେଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱକପ୍‌ର ଉଦ୍‌ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। Bureau report, News SN Odia.